ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମାଙ୍କ ସିଧା ନିଶାନା। ସୋସିଆଲ_ମିଡିଆ_ଏକ୍ସରେ ଏକ ଭିଡିଓ ପୋଷ୍ଟ କରି ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି ଲେଖିଛନ୍ତି। ଷ୍ଟେଜରେ ଭାଷଣ ଦେବା ବେଳେ ନବୀନଙ୍କ ହାତକୁ ବି ନିୟନ୍ତ୍ରଣ କରୁଛନ୍ତି ପାଣ୍ଡିଆନ। ସଭାରେ ନବୀନଙ୍କ ପାଖରେ ମାଇକ୍ ଧରି ଛିଡ଼ା ହେବା ସହ ନବୀନଙ୍କ ହାତକୁ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। ତାମିଲନାଡୁରୁ ଆସିଥିବା ଜଣେ ପୂର୍ବତନ ବ୍ୟୁରୋକ୍ରାଟ କିଭଳି ବର୍ତ୍ତମାନ ନିୟନ୍ତ୍ରଣ କରୁଛନ୍ତି, ତାହା ଦେଖି ଓଡ଼ିଶାର ଭବିଷ୍ୟତ କଥା ଭାବି ମୁଁ ଶିହରି ଯାଉଛି ବୋଲି ଲେଖିଛନ୍ତି ହିମନ୍ତ। ଓଡ଼ିଶାବାସୀଙ୍କୁ ସୁଶାସନ ଦେବାକୁ ବିଜେପି ସଂକଳ୍ପବଦ୍ଧ ବୋଲି କହିଛନ୍ତି ହିମନ୍ତ। ଏହି ଭିଡିଓକୁ ଅମିତ ମାଲବ୍ୟଙ୍କ ସମେତ ବିଜେପିର ଅନ୍ୟ କେନ୍ଦ୍ରୀୟ ନେତା ବି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଇଏ ଯୋଉ ଦୃଶ୍ୟ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କୁ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ସିଧା ନିଶାନା କରିଛନ୍ତି ଏବଂ କିଭଳି ଭାବରେ ତାମିଲରୁ ଜଣେ ବ୍ୟକ୍ତି ଆସି ନିୟନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟେଜରେ, ତାହା ଏ ଦୃଶ୍ୟରୁ ଜଣାପଡୁଛି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ହଁ, ଏଇଟା ଏଇ ଯୋଉ ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଦେଖାଉଛନ୍ତି ଏବଂ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ଶର୍ମା ମଧ୍ୟ ଏକ୍ସରେ ପୋଷ୍ଟ କରିଛନ୍ତି। ଏଇ ତ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଆପଣ ଲକ୍ଷ୍ୟ କରିଥିବେ, ଦୀର୍ଘ ଦିନ ଧରି ସମସ୍ତେ ଓଡ଼ିଶାରେ ଚର୍ଚ୍ଚା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟନ୍ତ ଦୁର୍ବଳ ହେଇଗଲେଣି। ଶାରୀରିକ ଅସୁସ୍ଥତା ଯୋଗୁଁ ସେ ମଧ୍ୟ ଓଡ଼ିଶାର ଶାସନ କାର୍ଯ୍ୟ ଠିକ ରୂପେ ଚଲେଇ ପାରୁନାହାନ୍ତି, ଅନ୍ୟମାନଙ୍କ ଉପରେ ବାଧ୍ୟ ହୋଇ ନିର୍ଭର କରୁଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି ଯାହା ସମସ୍ତେ ଆଲୋଚନା କରୁଛନ୍ତି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଏବଂ ରାଜକାର୍ଯ୍ୟ ଚଳେଇବା ପାଇଁ ଅସମର୍ଥ, ତେଣୁ ଗୋଟେ କଟେରୀ ତାଙ୍କ ଚାରିପଟ ଯାକ ଘେରିକିରି ରହିଛନ୍ତି।
ଏବଂ ଶ୍ରୀଯୁକ୍ତ ଶତପଥୀ, କେବଳ ଯେ ହିମନ୍ତ ବିଶ୍ବଶର୍ମା କି ଅମିତ ମାଲବ୍ୟ ତା ନୁହେଁ, ଅନେକ ବଡ ବଡ ନେତା ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମଧ୍ୟ ଏ ଭିଡିଓଟିକୁ ପୋଷ୍ଟ କରୁଛନ୍ତି। ଜାତୀୟ ସ୍ତରର ସାମ୍ବାଦିକମାନେ ମଧ୍ୟ ଏହାକୁ ପୋଷ୍ଟ କରୁଛନ୍ତି, ୟା ଉପରେ ପ୍ରତିକ୍ରିୟା ଦେଉଛନ୍ତି। ଏହା ଭାଇରାଲ ହେବାରେ ଲାଗିଛି କିଛି ସମୟ ଭିତରେ ଏବଂ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣିକି ନେଇ ପାଣ୍ଡିଆନ ପୋଡିୟମ ଉପରେ ଥୋଇବା, ଏ ଘଟଣା ଦେଖିବା ପାଇଁ ମିଳିଛି ଏବଂ ଏ ବୟସରେ କେମିତି ତାଙ୍କୁ ହନ୍ତସନ୍ତ କରାଯାଉଛି, ସେ କଥା ବି ଉଠାଉଛନ୍ତି ସୋସିଆଲ ମିଡିଆରେ ସମସ୍ତେ।
ଏକଥା ସତ, ତାଙ୍କୁ ଏ ବୟସରେ ହନ୍ତସନ୍ତ କରାହଉଛି। ତାଙ୍କୁ ଏ ସଭାରୁ ସେ ସଭାକୁ, ସେ ସଭାରୁ ସେ ସଭାକୁ ବର୍ତ୍ତମାନ ନିର୍ବାଚନ ସମୟରେ ନିଆଯାଉଛି, କେବଳ ସାଧାରଣ ଲୋକଙ୍କୁ ଖାଲି ଦେଖେଇବା ପାଇଁ ଯେ ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି ଏବଂ କାର୍ଯ୍ୟ ଚଳେଇବା ପାଇଁ ବା ଶାସନ ଚଳେଇବା ପାଇଁ ସେ ସମର୍ଥ ବୋଲିକିରି ଖାଲି ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ଏଟା କରାଯାଉଛି। ଆପଣ ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀ ଯଦି ନିଜେ ସୁସ୍ଥ ଥାଆନ୍ତେ ତାହେଲେ ସେ ତ ନିଜେ ମାଇକ୍ ଧରିଥାନ୍ତେ। ପ୍ରଥମ କଥା ହଉଛି ସେ ମାଇକ୍ ବି ଧରି ପାରୁନାହାନ୍ତି ଏବଂ ତାଙ୍କ ହାତ ଯୋଉ ଥରୁଛି ବୋଲିକିରି ଯାହା ସେ ନେଇକିରି ଘୋଡେଇ ଦଉଛନ୍ତି ବା ସେକଟେ ଥୋଇ ଦଉଛନ୍ତି ହାତକୁ ନେଇକି ଟାଣିକିରି, ମାନେ ଏଇଥିରୁ ଜଣା ପଡୁଛି ଯେ ମୁଖ୍ୟମନ୍ତ୍ରୀ କେତେ ଅସୁସ୍ଥ। ଯଦି ମୁଖ୍ୟମନ୍ତ୍ରୀ ଏତେ ଅସୁସ୍ଥ, କାହିଁକି ସିଏ ଏଥର ନିର୍ବାଚନ ଲଢୁଛନ୍ତି? ସିଏ ତ 24 ବର୍ଷ ହେଲାଣି ଓଡ଼ିଶାର ଶାସନରେ ଅଛନ୍ତି। ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ ତାଙ୍କୁ ତ ଭଗବାନ ଭଳିଆ ମୁଣ୍ଡେଇକି ରଖିଥିଲେ ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଶରୀର ଅସୁସ୍ଥ ହେଲାଣି, ସେ ତ ବରଂ ମାନେ ମୁଁ ତ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ କହିଛି, ସେ ବର୍ତ୍ତମାନ ଏଥରକ ନିର୍ବାଚନରେ ଭାଗ ନେବା ଉଚିତ ନଥିଲା। ସେ ବର୍ତ୍ତମାନ ଅନ୍ୟମାନଙ୍କୁ ସୁବିଧା ଦେବା, ସୁଯୋଗ ଦେବା କଥା।
ନବୀନ ପଟ୍ଟନାୟକ ତ ଏବେ ଏକ ଭିଡିଓ ଜାରି କରି କହିଥିଲେ ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି। ସେ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ ଏକଦମ ଫିଟ୍ ଅଛି ବୋଲି। ଯେତେବେଳେ ପ୍ରଶ୍ନ ଉଠୁଥିଲା ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି ଏବଂ ବିଭିନ୍ନ ସଭା କାହିଁକି କରୁଛନ୍ତି, ସେତେବେଳେ ସେ ନିଜେ ପ୍ରତିକ୍ରିୟା ଦେଇଥିଲେ।
ସେଇଟା ସିନା ସମସ୍ତଙ୍କୁ ସମସ୍ତେ ଜାଣିଲା ଭଳିଆ କଥାଟା ହେଲା ଯେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଆଜ୍ଞା, ସେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି ତାଙ୍କ ତରଫରୁ ତାଙ୍କ ନାଁରେ ଆଉ କିଏ ଦେଇଛନ୍ତି, ସେ ତ ସେଇଟା ବି ଗୋଟେ ଚର୍ଚ୍ଚାର ବିଷୟ। ଆପଣଙ୍କର ମନେ ଥିବ, କିଛି ମାସ ତଳେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏ ପ୍ରକାର ଅଭିଯୋଗ କରିଥିଲେ। ସେ ତ ବିଜେଡି ଦଳର ଏମଏଲଏ ଥିଲେ ସେତେବେଳେ ମଧ୍ୟ, ଯେତେବେଳେ ତାଙ୍କୁ ଦଳରୁ ବାହାର କରାଗଲା ସେତେବେଳେ ମଧ୍ୟ ସେ ଅଭିଯୋଗ କରିଥିଲେ ଯେ ଯୋଉ ଦସ୍ତଖତରେ ଚିଠି ଆସୁଛି ସେଇଟା ମୁଖ୍ୟମନ୍ତ୍ରୀ ନିଜେ କି ତା ତରଫରୁ ଆଉ କିଏ କରୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ ସେ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆସିଥିଲା ଯେ ସେ ସୁସ୍ଥ ଅଛନ୍ତି ଏବଂ ଚାରିଆଡେ ବୁଲି ସଭା କରୁଛନ୍ତି। ଆଜ୍ଞା, ସୁସ୍ଥ ଚାରିଆଡେ ବୁଲି ସଭା କରିବା ତ ତାଙ୍କର ନିର୍ବାଚନରେ ଅଧିକାର ଅଛି, କେହି ମନା କରୁନାହାନ୍ତି। କିନ୍ତୁ ସୁସ୍ଥ ଅଛନ୍ତି ବୋଲିକିରି କେମିତି?
ସେମାନେ ନିଜେ ମାଇକି ଧରି ପାରୁନାହାନ୍ତି, ନିଜେ ଦେଖୁଛନ୍ତି ତାଙ୍କ ହାତ ନେଇକିରି ସେ ଘୋଡେଇ ଦଉଛନ୍ତି, ସେ ନିଜେ ସୁସ୍ଥ ଅଛନ୍ତି ବୋଲିକିରି କିଏ କହିବ? ଏ କଥା ତ କେହି କହିବେନି ନା। ସମସ୍ତେ ବରଂ ଏଇ କଥା ଆଲୋଚନା କରୁଛନ୍ତି, ଆପଣ ସୁସ୍ଥ ନାହାନ୍ତି, ବାଧ୍ୟ ହେଇକିରି କାହିଁ ଆପଣ ସୁସ୍ଥ ବୋଲି କହୁଛନ୍ତି ଏବଂ ସୁସ୍ଥ କହିକିରି ଓଡିଶାର ଶାସନ ଆପଣ କେମିତି ଚଲେଇବେ? ଆପଣଙ୍କୁ ଓଡିଶାର ଲୋକ 24 ବର୍ଷ ସୁଯୋଗ ଦେଇଛନ୍ତି।
ନିଶ୍ଚିତ ଭାବରେ ଆଲୋଚନା କରିବା। ଟିକେ ଅଟକଉଛି ଶ୍ରୀଯୁକ୍ତ ଶତପଥୀ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯୋଉ କଥା ଆମେ ଚର୍ଚ୍ଚା କରୁଥିଲେ, ଅନେକ ସ୍ଥାନରେ ଚର୍ଚ୍ଚା ମଧ୍ୟ ହେଉଛି ଅନେକ ଦିନ ଧରି, ତାହା ଜାତୀୟ ସ୍ତରରେ ବି ଚର୍ଚ୍ଚା ହେଲାଣି ଏବଂ ଏ ଭିଡିଓଟି ଭାଇରାଲ ହେବାରେ ଲାଗିଛି ବର୍ତ୍ତମାନ। ଅନେକ ଜାତୀୟ ସ୍ତରର ସାମ୍ବାଦିକ ହୁଅନ୍ତୁ, ହିମନ୍ତ ବିଶ୍ବଶର୍ମା, ଅମିତ ମାଲବ୍ୟ ମଧ୍ୟ ଆକୁ ଟ୍ୱିଟ୍ କରିଛନ୍ତି ଏବଂ ଚିନ୍ତାଜନକ ବୋଲି କହୁଛନ୍ତି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣି ଆଣି ପାଣ୍ଡିଆନ ରଖିଦଉଛନ୍ତି ପୋଡିୟମ ଉପରେ ଏବଂ ଦୁଃଖଦାୟକ ବୋଲି ସମସ୍ତେ ପ୍ରତିକ୍ରିୟା ଦଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ବୟସରେ କେମିତି ହନ୍ତସନ୍ତ କରାଯାଉଛି ତାହା ମଧ୍ୟ ସେମାନେ ଲେଖିଛନ୍ତି। ଇଏ କେତେ ଚିନ୍ତାଜନକ ପ୍ରକୃତରେ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ମୁଁ ଟିକେ ୟାକୁ ଭିନ୍ନ ଢଙ୍ଗରେ ଦେଖୁଛି ଯେ ଯଦି ଜଣେ ହନ୍ତସନ୍ତ ହବାକୁ ଚାହୁଁଛି, ତାଙ୍କୁ ହନ୍ତସନ୍ତ କଲେ ଅସୁବିଧା କଣ ଅଛି? ତ ମୁଖ୍ୟମନ୍ତ୍ରୀ କୁହାଯାଏ ମାନେ "A politician is never dead until he is dead", ତ ଏ କଥା କୁହନ୍ତି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ ଲୋକମାନଙ୍କ ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରନ୍ତି, ବୟସ ପୂର୍ବରୁ ସେମାନେ ଅବସର ନେଇଯାଆନ୍ତି, ଯୁବ ନେତୃତ୍ୱ ପାଇଁ ବାଟ ଛାଡନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଆସିକରି ଓଡିଶାର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ବୟସ ହେଇଥିଲା 54 ଏବଂ ସେତେବେଳେ ତାକୁ ସମଗ୍ର ଗଣମାଧ୍ୟମ, ଓଡିଶାର ଗଣମାଧ୍ୟମ ତାଙ୍କୁ ଯୁବ ଆପଣଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପିତ କରାଯାଇଥିଲା ଏବଂ ତାଙ୍କୁ ଏଠି ଶୋ କେସ୍ କରାଯାଇଥିଲା।
କିନ୍ତୁ ଯେତେବେଳେ ଶ୍ରୀଯୁକ୍ତ ସାହୁ ନବୀନ ପଟ୍ଟନାୟକ ଆଜ୍ଞା, କୁହନ୍ତୁ, କମ୍ପ୍ଲିଟ କରନ୍ତୁ।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ହଁ।
ତ ସେତିକି ବେଳେ ଓଡିଶା ମିଡିଆ ପୁରା ଗାଗା ଥିଲା, ଜଣେ କମ ବୟସର ଲୋକ ହେଇକି ମୁଖ୍ୟମନ୍ତ୍ରୀ ହେଲେ। ଆଶା କରାଯାଉଥିଲା ନବୀନ ପଟ୍ଟନାୟକ ଅନେକ ଗୁଡିଏ ନୀତି ଆଦର୍ଶ ଧରିକିରି ଆସିଛନ୍ତି। କିନ୍ତୁ ଯେତେ ଯେତେ ସମୟ ଗଡିଲା, ଏକ ଆଜି ଏ ଇତିହାସ ଓଡିଶା ରାଜ୍ୟବାସୀଙ୍କୁ କହିବାର ଅଛି, ଆଗାମୀ ଦିନରେ ବହୁତ ଇତିହାସର ବହୁତ ପୃଷ୍ଠା ଉନ୍ମୋଚିତ ହେବ। ଏବଂ ତାପରେ ଯେତେବେଳେ ସେ ଓଡିଶାକୁ ଆସିଲେ, ତାଙ୍କୁ ପପୁ ନାଁରେ ସମ୍ବୋଧନ କରାଯାଉଥିଲା। ପପୁ, ଛୁଆ ପିଲାଙ୍କୁ ଡାକାଯାଏ ପପୁ। ପପୁ କିଭଳି ଓଡିଶା ପ୍ରତି ତାଙ୍କର ମମତା ଅଛି, କିଭଳି ଭଲ ପାଇବା ଅଛି, ଓଡିଶା ଗଣମାଧ୍ୟମ ସେତେବେଳେ ବେଶ ଚର୍ଚ୍ଚିତ ଥିଲା। ଏବଂ ତାପରେ କିନ୍ତୁ ଯେତେ ଯେତେ ଦିନ ଗଡିଲା, ପପୁଙ୍କର ନୂଆ ନୂଆ ରୂପ ଦେଖିବାକୁ ମିଳିଲା। ଯିଏ ଓଡିଶାର ଯିଏ ବିଜୁ ଜନତା ଦଳ ତିଆରି କରିଥିଲେ, ଜଣଙ୍କ ପରେ ଜଣେ ସେ ତାଙ୍କୁ ସ୍ୱୀକାର କଲେ। ପପୁରୁ ତାପରେ ଲେଖା ହେଲା, ପପୁ ଏବେ ପରିପକ୍ୱ ହେଲେଣି। ତ ଏଇଭଳି ଗୋଟେ ଗୋଟେ ହେଡଲାଇନ ସେତେବେଳେ ଆପଣଙ୍କର 26 ବର୍ଷ ତଳେ ଓଡିଶା ମିଡିଆରେ।
ଏବଂ କେମିତି ଏ ଭିଡିଓରେ ଭି.କେ.
ତାପରେ ଟିକେ ଟିକେ ଶୁଣନ୍ତୁ,
ପାଣ୍ଡିଆନ ଜି ନବୀନ ବାବୁଙ୍କ ହାତର ଗତିକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି, ଏକଥା ମଧ୍ୟ ହିମନ୍ତ ବିଶ୍ବଶର୍ମା ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି।
ଟିକେ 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 ଶୁଣନ୍ତୁ।